ଦିନ ଯୋଉ ଆମର ନୂଆପଡ଼ା ପ୍ରେସ୍ କଲୋନୀରେ ଯୋଉ ଘଟଣା ହେଇଥିଲା, ଯାହାର ରିପୋର୍ଟିଂ ଆମକୁ ଏସସିବିରେ ଯେତେବେଳେ ଭିକ୍ଟିମ୍ ପହଞ୍ଚିଥିଲେ, ତାଙ୍କର ଗୁଳି ବାଜିକେ ମୃତ୍ୟୁ ହେଇଛି ବୋଲି। ତାପରେ ଆମେ ଗୋଟେ ମଲ୍ଟି ଟିମ୍ ଇନଭେଷ୍ଟିଗେସନର ଆରମ୍ଭ କରାଇଥିଲୁ। ୟା ଭିତରେ ଯେହେତୁ ଆମର ଏବେ ଯେତେବେଳେ ଇନଭେଷ୍ଟିଗେସନ ପ୍ରିଲିମିନାରୀ ସରିବା ପରେ ଆମେ ଜାଣିପାରୁଛୁ କି ଯୋଉ ତାଙ୍କର ନିକଟସ୍ଥ ସେତିକି ବେଳେ ଯୋଉ ରହୁଥିଲେ, ସେ ପିଲାମାନେ ହିଁ ୟାକୁ ଗୋଟେ କଭର ଅପ୍ କଲା ଭଳିଆ କରାଉଥିଲେ। ଯେହେତୁ ଆରମ୍ଭରେ ସେ ଭାବିଛନ୍ତି କି ତାଙ୍କର ମୃତ୍ୟୁ ନ ହେଇପାରେ, ତାକୁ ନେଇକି ସେ ଗୋଟେ ଅଲଗା ପିଲାର ନାଁ କହିକି ତାଙ୍କ ଉପରେ ଏଇଟା କ୍ରାଇମ୍ ନେବା, ମାନେ ଗୋଟେ ହିଁ ଖାଲି ଆକ୍ୟୁଜ କରିକି ଅନ୍ୟମାନେ କେମିତି ଫ୍ରି ହେଇପାରିବେ, ସେଟା ଏହାର ଗୋଟେ ଉଦ୍ୟମ ଥିବାର ଆମର ନିର୍ଦ୍ଦେଶରେ ଆସିଛି। କାଲି ଯେତେବେଳେ ଆମେ ତାର ଯୋଉ ମୁଖ୍ୟ ସସ୍ପେକ୍ଟ ହିସାବରେ ଥିଲେ ନାଣ୍ଡୁ ଆଲିଆସ ଅଭିଜିତ ମହାନ୍ତି, ତାଙ୍କୁ ଯେତେବେଳେ ଆମର ଟିମ୍ ଇଣ୍ଟ୍ରୋଗେସନରେ ଆଣିଲା ପରେ ବହୁତ କଷ୍ଟରୁ ତାଙ୍କୁ ଭୁବନେଶ୍ୱର ଆଉଟସ୍କର୍ଟରୁ ଧରା ହେଇଛି। ତାପରେ ଗୋଟେ ଜିନିଷ ଆମର ଏଇଟା ପୁରା ଘଟଣାକ୍ରମ ରିଭିଲ୍ ହେଇଛି। ଏହା ଭିତରେ ଯୋଉ ଜଣାପଡୁଛି, ନାଣ୍ଡୁ ଆଲିଆସ ଅଭିଜିତ ମହାନ୍ତି ଭୁବନେଶ୍ୱରରେ ଗୋଟେ କେସ୍ରେ ୱାଣ୍ଟେଡ୍ ଥିଲେ। ସେଠୁରେ ଆବସ୍କଣ୍ଡ ହେଇକି ସେ 14 ତାରିଖ ଠାରୁ ପ୍ରାୟ ନୂଆପଡ଼ା ଏରିଆରେ ଯୋଉ ତାଙ୍କର ନିଜ ଘର ଅଛି, ସେଇଠି ଆସିକି ରହୁଥିଲେ ଲୁଚିକେ। ସେତିକି ବେଳେ ତାଙ୍କର ଇଏ ପୋଡ଼ା ଗୋଟେ ଅଛନ୍ତି 42 ମୌଜାର, ତାପରେ ହୁକୁ ଯୋଉ ଅଛନ୍ତି ଡିସିଜ୍ ଯୋଉ ରିଙ୍କୁ, ତାପରେ ବାହୁ ହିମାଂଶୁ ଆଲିଆସ ହିମାଂଶୁ ଶେଖର ନାୟକ ଆଉ ଓମ ଆଲିଆସ ରୁଦ୍ର ପ୍ରସାଦ ଚାନ୍ଦ, ଏମାନେ ତାଙ୍କର ସାଙ୍ଗମାନେ ସେ ଏରିଆର। ତାଙ୍କ ସାଙ୍ଗରେ ମିଳାମିଶି କରିକି ସେଇଠି ସେ ରହୁଥିଲେ ଆବସ୍କଣ୍ଡ କରିକି ବିନା ମୋବାଇଲ ଫୋନ ଆଉ ୟାର ଧରିକି। ଯୋଉଦିନ ଘଟଣା ହେଇଛି, ସେଦିନର ଆମର ଯୋଉ ଘଟଣାକ୍ରମ ଏବେ ନିର୍ଦ୍ଦେଶରେ ଆସିଛି, ସେଦିନ ଇଏ ଯୋଉ ଛଅ ଜଣ ଥିଲେ, ସେଠି ମଦ ଖାଇବା ପାଇଁ ସେ ଯୋଉ କ୍ୱାର୍ଟରରେ ଗ୍ୟାଦର ହେଇଥିଲେ। ସେତିକି ବେଳେ ଯୋଉ ନାଣ୍ଡୁ ଆଲିଆସ ଅଭିଜିତ ମହାନ୍ତି ତାଙ୍କ ଘରୁ ଯାଇକି ଇଏ ହତିଆର ଆଣିକି ସେଠି ରଖିଥିଲେ। ରଖିଲା ପରେ ଯୋଉ ଜଣେ ଅଛନ୍ତି ହୁକୁ ଆଲିଆସ ଉତ୍କଳ କେଶରୀ ପଶାୟତ, ତ ସେ ଯୋଉ ଅଛନ୍ତି ସେ ୱେପନ ଦେଖିକି ତାଙ୍କୁ କହିଲେ, ମୁଁ ଟିକେ ଚକ୍କର ଲଗାଇକି ଆସୁଛି। ତ ବାହୁ ଆଣ୍ଡ ଉତ୍କଳ ଦୁଇ ଜଣ ମିଶେଇକି ଯୋଉ ହନୁମାନ ମନ୍ଦିର ଅଛି ସେପଟେ ଯାଇକି, ଲକ୍ଷେଶ୍ୱର ହନୁମାନ ମନ୍ଦିର ସେପଟୁ ଯାଇକି ବୁଲିକି ଆସିଛନ୍ତି। ସେ ହତିଆର ନେଇକି ଆସିଲା ପରେ ଯୋଉ ଜଣା ପଡୁଛି, ଏବେ ଯୋଉ ଆକ୍ଚୁଆଲ ବାଲା ଘଟଣା ରିଭିଲ୍ ହେଇଛି, ସେ ୟାଙ୍କର ଯୋଉ ବସିଥିଲେ ସେଠି ରିଙ୍କୁ ଥିଲେ, ଓମ ଥିଲେ, ସେମାନେ ତାଙ୍କୁ ଟିଚ୍ କରିଛନ୍ତି କି ତମର ଖାଲି ନେଇକି ବୁଲୁଛ କି କିଛି ଚଳେଇବା ବି ହିମ୍ମତ ରଖୁଛ? ସେମିତି ଟାଇପର ତାଙ୍କ ଭିତରେ କନଭରସେସନ ଯୋଉ ଏବେ ରିଭିଲ୍ କରୁଛନ୍ତି, ସେଟା ନେଇକି ଇଏ ହେଇଛି। ତାପରେ ଯୋଉ ମେନ୍ ଇଏ ଉତ୍କଳ ଯୋଉ ଥିଲେ, ତ ସେ ରିଙ୍କୁକୁ କହିଛନ୍ତି, ତୁ କନା ହସୁଛୁ? ତୁ ତ ଏତେ ବଡ଼ ଏଜର ହେଲ, ତୋର ମ୍ୟାରେଜ ଫ୍ୟାରେଜ ହଉନାହିଁ, କିଛି ନାହିଁ। ତ ଡେରୋଗେଟରୀ ଟାଇପର କମେଣ୍ଟ ପାସ୍ କରିଛନ୍ତି ସେଇ ଲାଇନରେ। ତା ରିପ୍ଲାଏରେ ରିଙ୍କୁ ୟାଙ୍କୁ ବୋଧେ ପ୍ରୋଭୋକେଟ କରିଛନ୍ତି କି ତମର ତ ବାପାର ସମ୍ପତ୍ତି ଉପରେ ତମେ ଖାଲି ମ୍ୟାରେଜ କରିକି ଏମିତି ଇଏ କରୁଛୁ। ତ ସେଇଠି ଗୋଟେ ହିଟେଡ ଆର୍ଗ୍ୟୁମେଣ୍ଟ ହେଇଛି। ସେତିକି ବେଳେ ଇଏ ବାହୁ, ଓମ ଆଉ ଏମାନେ କହିଛନ୍ତି, ଦିଖା ଦମ ଅଛି ତ ଚଲେଇକେ, ଗୋଲି ଚଳେଇକେ। ଏ ସମସ୍ତେ ପୁରା ନିଶାରେ ଥିଲେ। ଆମେ ସେଠି ବହୁତ ସାରା ନିଶା ଦ୍ରବ୍ୟ ବି ଆମର ସାଇଣ୍ଟିଫିକ ଟିମ୍ ସିଜ୍ କରିଛି। ତ ସେ ୟାରେ ଯେତେବେଳେ ଇଏ ଟ୍ରିଗର ଦବାଇ ଦେଇଛନ୍ତି, ତ ଯୋଉ ଗୋଟେ ଆମର ଯୋଉ ଡିସିଜ୍ଡ ଅଛନ୍ତି ରିଙ୍କୁ ଆଲିଆସ ସୌମ୍ୟ ରଞ୍ଜନ ଜେନା, ତାଙ୍କ ରାଇଟ୍ ମାନେ ଅଲମୋଷ୍ଟ ମିଡଲ ଚେଷ୍ଟରେ ସେଟା ବାଜି ଯାଇଛି। ସେ ବାଜିଲା ପରେ ବି ଯୋଉ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡୁଛି, ଏମାନେ ଇମିଡିଏଟଲି ତାଙ୍କୁ ସିଫ୍ଟ କରିନାହାନ୍ତି। କିଛି ସମୟ ପାଇଁ ସେଠି ରଖିକି ତାଙ୍କ ୟାକୁ ଅଲଗା କଲରିଂର ଟ୍ରାଏ କରିଛନ୍ତି ସବୁ ମିଶେଇକି। ସେତିକି ବେଳେ ଯୋଉ ଇଏ ପୋଡ଼ା ଥିଲେ, ପୋଡ଼ା ଫିଶ ମାଛ ମାର୍କେଟରେ ଯାଇକି ଆଣିବା ପାଇଁ ଯାଇଥିଲେ, ସେ ବି ବଞ୍ଚି ଯାଇଛନ୍ତି ଯେତେବେଳେ ଘଟଣା ହେଇଛି। ତ ତାଙ୍କ ଇଏ ସମସ୍ତେ ବସିକି ସେଠି ପ୍ରଥମେ ଡିସାଇଡ କରିଛନ୍ତି। ହୁଏତ ଏବେ ଯାଏ ଜଣା ପଡୁଛି କି ସେତିକି ବେଳେ ପର୍ଯ୍ୟନ୍ତ ଡିସିଜ୍ଡ ବି କଥାବାର୍ତ୍ତା ହଉଥିଲେ। ଏମାନେ ଭାବିଛନ୍ତି କି ଏଟା ତ ମାନେ ଫାୟାରିଂର କେସ୍ ହବ, କିଛି ମାନେ ତା ଆଗକୁ ଯିବ ନାହିଁ, ତାଙ୍କୁ ଆମେ ମେଡିକାଲରେ ଯାଇକି ବଞ୍ଚେଇବା। ସେତିକି ବେଳେ ଯେହେତୁ ଇଏ ଉତ୍କଳ ଆଲିଆସ ହୁକୁ ଯୋଉ ଅଛନ୍ତି, ତାଙ୍କେ ନାଣ୍ଡୁ ଆଉ ଏମାନଙ୍କୁ ପଇସା ଅଫର କରିଛନ୍ତି କି ତମର ବେଲ୍ କରାଇବା, ତମକୁ ଜେଲରୁ ବାହାର କରିବା, ଗୋଟେ ଫାୟାରିଂର କେସରେ ତମେ ଯିବ, ଯେହେତୁ ତମେ ହିଁ ହତିଆର ଆଣିଥିଲ।
ତମର ଏହି ଫାୟାରିଂ ଦେଖାଇ ଦିଅ, ଆମେ ଅନ୍ୟମାନେ ୟା ଭିତର ଆମର କିଛି ଇନଭଲଭମେଣ୍ଟ ବାହାରିବ ନାହିଁ। ଏ ଟାଇପର ସେ ତାକୁ ଗୋଟେ କଲରିଂ ଟାଇପର ଦେଇଛନ୍ତି। ତ ସେଟା କଲା ପରେ ଇଏ ଡିସାଇଡ ସବୁ କଲା ପରେ ହିଁ ସେଠୁରେ ନେଇକି ଏମାନେ ଆସିଛନ୍ତି ଦୈବିକ ହସ୍ପିଟାଲରେ। ଯୋଉ ବାହୁ ଆଣ୍ଡ ନାଣ୍ଡୁ ଯୋଉ ଅଛନ୍ତି, ସେମାନେ ତାଙ୍କର ଗୋଟେ ଗାଡ଼ିରେ ସ୍କୁଟିରେ ଧରିକି ଆସିଛନ୍ତି, ସେଠି ଆଡମିଟ୍ କରିଛନ୍ତି। ଆଡମିଟ୍ କଲା ପରେ ଯେତେବେଳେ ଜଣା ପଡ଼ିଛି କି ସେଟା ସିରିୟସ୍ କଣ୍ଡିସନ ଅଛି, ଏଟା ଆମେ CCTV footage ବି ପାଇଛୁ, ସେତିକି ବେଳେ ଓମ୍ ଆଉ ନାଣ୍ଡୁ ସେଠୁରେ ପଳେଇ ଯାଇଛନ୍ତି। ତାପରେ ପୋଡ଼ା ସାଙ୍ଗରେ ବସିକି ଏମାନେ ହସ୍ପିଟାଲ ଆସିବା ପୂର୍ବରୁ ହିଁ ସେଠି ସିନ୍ ଅଫ୍ କ୍ରାଇମର ବି ବହୁତ ଡିଷ୍ଟର୍ବ କରିଛନ୍ତି, ତାର ଖୋକା ବାହାର କରେଇ ଦେଇଛନ୍ତି। ତାପରେ ବାଟରେ ଗୋଟେ ଲୋକକୁ ବି ଦେଖା ହେଲେ ସେ ପଚାରିବାର ତାକୁ ମିଛ କହିଛନ୍ତି କି ରଡ୍ ପଶି ଯାଇଛି। ତ ପୁରା ମାନେ ୟାକୁ ଅଲଗା କଲରିଂ କରିବାର ତାଙ୍କର ଉଦ୍ୟମ ଥିଲା। ସେଠୁରୁ ସେ ଖୋକା, ୱେପନ୍, ତାପରେ ତାର ଯୋଉ ବୁଲେଟ୍ସ ବଗେରା ଥିଲା, ଗୋଟେ ବୁଲେଟ୍ ବି ସେଠି ପଡ଼ିଥିବାର ଆମର ରିଭିଲ୍ ହଉଛି। ସେଟା ନେଇକି ପୋଡ଼ା ଆଉ ନାଣ୍ଡୁ ତାଙ୍କର କଦମପଡ଼ା ଘର ପଟେ ଯାଇଛନ୍ତି। କଦମପଡ଼ାରେ ଯାଇକି ଗୋଟେ ଜାଗାରେ ଗୁଳି ଆଉ ଗୋଟେ ଜାଗାରେ ବନ୍ଧୁକ ସେମାନେ ଲୁଚେଇଛନ୍ତି। ତାପରେ ପୋଡ଼ା ତାଙ୍କର କାରରୁ ଏ ଯୋଉ ନାଣ୍ଡୁ ଅଛନ୍ତି ତାଙ୍କୁ ନେଇକି ଭୁବନେଶ୍ୱରରେ ଯୋଉ ତାଙ୍କର ଆଉଟସ୍କର୍ଟସରେ ଯୋଉ ଘାତକିଆ ଆଣ୍ଡ ଯୋଉ ହମାରା ୟୁନିଟ୍ 1 କି N1 ଛକ ସେପଟ ସାଇଡରେ ନେଇକି ଯାଇକି ଛାଡ଼ିଛନ୍ତି। ତାପରେ ରିଟର୍ନ ଆସିଲା ପରେ ଇଭନ୍ ସେତିକି ବେଳେ ଯାଇ ବି ଏମାନେ କହୁଥିଲେ କି ଏଟା ଗୋଟେ ନାଣ୍ଡୁ ହିଁ ଫାୟାରିଂ କରିଛି। ବଟ୍ ଯେତେବେଳେ ନାଣ୍ଡୁକୁ ଧରିଲା ପରେ ଯେତେବେଳେ ୟାଙ୍କର ଇଣ୍ଟ୍ରୋଗେସନ କରାହେଲା, ସେତିକି ବେଳେ ଆକ୍ଚୁଆଲ ଘଟଣା ଆମକୁ ସାମ୍ନାରେ ଆସିଛି, ଯୋଉଟାକି ଗୋଟେ ଘଟଣା ଅଲଗା ଥିଲା, ତାକୁ କଲରିଂ ଏମାନେ ଅଲଗା କରାଉଥିଲେ। ଏବେ ଆମେ ଟୋଟାଲ 5 ଲୋକଙ୍କୁ ଯୋଉ କି ୱେପନ୍ ଆଣିକି ଦେବା, ତାର ୟୁଜ୍ କରିବା, ତାପରେ ତାଙ୍କର ଏଭିଡେନ୍ସ ନଷ୍ଟ କରିବା, ଆଉ ଏଭିଡେନ୍ସ ମାନେ କ୍ରାଇମ୍ ହେଲା ପରେ ଆକ୍ୟୁଜକୁ ଏସ୍କେପ୍ କରିବା ପାଇଁ ଯୋଉ ହାର୍ବରିଂର କରିବା, ତାଙ୍କୁ ଟ୍ରାନ୍ସପୋର୍ଟେସନ ଇଏ କରିବା ପାଇଁ ଆମେ ଆରେଷ୍ଟ କରିଛୁ 5 ଜଣ। ୟାଙ୍କର ପ୍ରାୟ ଲୋକଙ୍କର ଆଗରୁର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଅଛନ୍ତି, ଯେମିତି ନନ୍ଦୁଙ୍କର ପ୍ରପର୍ଟି ଅଫେନ୍ସର ବି ଅଛି। ଏବେ ମଝିରେ ବି ଯୋଉ କ୍ରାଇମ୍ ହେଇଛି ଭୁବନେଶ୍ୱରରେ, ଯାହାଟି ଆର୍ମସ ୟୁଜ୍ ହେଇଥିଲା, ସେଠି ବି ୟାଙ୍କର ଇନଭଲଭମେଣ୍ଟ ବାହାରୁଛି। ପୋଡ଼ା ଯୋଉ ଅଛନ୍ତି ସେ ବି ଆଗରୁ ଜେଲ୍ ଯାଇଛନ୍ତି 307 ଭଳିଆ କେସ୍ରେ। ତ ଏଟା ଏବେ ଯାଏ ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଛି। ୟା ଭିତରେ ଆମେ 3ଟା ଗାଡ଼ି ସିଜ୍ କରିଛୁ, 2ଟା ସ୍କୁଟି ଆଉ ଗୋଟେ କାର ଯୋଉଟା ୟୁଜ୍ ହେଇଥିଲା। ଆମେ ୱେପନ୍ ଆଉ ଯୋଉ କାର୍ଟ୍ରିଜ ଆଉ ବୁଲେଟ୍ସର ବି ଲୋକେସନ୍ସ ୱେର୍ ଆବାଉଟ୍ସ ପାଇଛୁ ତାଙ୍କର। ଏବେ ଆମର 27 ୟା ଯୋଉ BNSS ର ୟା ଅନୁସାରେ ଆମେ ଲିଡିଂ ଟୁ ଡିସ୍କଭରିର ତାର ଆମର ଚାଲିଛି, ଏବେ ଅଣ୍ଡରୱେ ଅଛି। ତା ଛଡ଼ା ଆମେ ବହୁତ ସାରା ଏଇ ମୁଭମେଣ୍ଟର ତାଙ୍କ CDR ର ଯୋଉ ଅଛି ତାର ଅନୁସାରେ CCTV footage ବି ପ୍ରାୟ ଜାଗାରେ ରିକଭରି କରୁଛୁ, ଯୋଉଠି ମଦ କିଣିଥିଲେ, କ୍ରାଇମ୍ ହେଲା ପରେ ଯୋଉ ସିକ୍ୱେନ୍ସିଆଲି ପଳେଇଛନ୍ତି ସେଟା ବି କରାହେଇଛି। ତାଙ୍କର ମୋବାଇଲ ଫୋନ୍ସ ବି ରିକଭର ହେଇଛନ୍ତି।